ସାଲେପୁରବ୍ଲକ ମହଣ ପଞ୍ଚାୟତ ବଳଭଦ୍ରପୁର ପଞ୍ଚାୟତ କଲ୍ୟାଣମଣ୍ଡପ ବଳଭଦ୍ରପୁର ପାନୀୟ ଜଳ ପ୍ରକଳ୍ପର ଉଦଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉଦଘାଟନ ଉତ୍ସବରେ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ପଞ୍ଚାୟତ ସମିତି ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ, ମହଣ ପଞ୍ଚାୟତ ସରପଞ୍ଚ ପ୍ରଭାତ କୁମାର ପାତ୍ର, ସାଲେପୁର ବ୍ଲକ ଆତ୍ମା ସଭାପତି ଦିଲ୍ଲୀପ କୁମାର ଦାସଙ୍କ ସହ ବହୁ ବିଜେଡ଼ିର ଆଗଧାଡ଼ିର ଛାମୁଆ ପୁରୁଷ, ମହିଳା ଓ ବହୁ ସ୍ୱୟଂସହାୟିକା ଗୋଷ୍ଠୀର ମହିଳାମାନେ ଯୋଗ ଦେଇଥିଲେ। 40 ଲକ୍ଷ ଟଙ୍କାର କଲ୍ୟାଣ ମଣ୍ଡପ, 1 କୋଟି ଟଙ୍କାର ପାନୀୟ ଜଳ, ବାସୁଦେବପୁର ହାଇସ୍କୁଲରେ କୋଲ୍ଡ ଡ୍ରିଙ୍କର ଶୁଭ ଉଦ୍ଘାଟନ ଏବଂ 2 କୋଟି ଟଙ୍କାର ଆହୁରି ଉନ୍ନତିମୂଳକ କାର୍ଯ୍ୟର ଉଦ୍ଘାଟନ କରାଗଲା। ମହଣ ପଞ୍ଚାୟତ କିଭଳି ବିକାଶର ଶୀର୍ଷରେ ପହଞ୍ଚିବ, ବିକଶିତ ପଞ୍ଚାୟତ ହେବ, ଏହି ଲକ୍ଷ୍ୟ ବିଧାୟକ ଏବଂ ସରପଞ୍ଚଙ୍କ ଉଦ୍ୟମ ବୋଲି ବିଧାୟକ କହିଛନ୍ତି।
ପ୍ରଭାତ କୁମାର ପାତ୍ର, ସରପଞ୍ଚ, ମହଣ ଗ୍ରାମ ପଞ୍ଚାୟତ।
କଣ କହିବେ ଆଜି ଆପଣ ପଞ୍ଚାୟତରେ?
ପଞ୍ଚାୟତରେ ଚାରୋଟି ପ୍ରକଳ୍ପର ଉଦ୍ଘାଟନ ହେଲା। ପ୍ରଥମ ଆମର ବାସୁଦେବପୁର ୟୁଜିଏମ୍ ସ୍କୁଲରେ ମୋ ସ୍କୁଲ ଅଭିଯାନରେ 2,10,000 ଟଙ୍କାରେ ଥଣ୍ଡା ପାନୀୟ ଜଳ ପ୍ରକଳ୍ପର ଉଦ୍ଘାଟନ ହେଲା। ତାପରେ ଆମର 2 କୋଟି ଟଙ୍କା ବିନିମୟରେ ହୋଇଥିବା ପାନୀୟ ଜଳ ଗ୍ରାମ୍ୟ ପାନୀୟ ଜଳ ପ୍ରକଳ୍ପ ତାର ଉଦ୍ଘାଟନ ହେଲା ଏବଂ ଗୋଟେ କମ୍ୟୁନିଟି ଲାଟ୍ରିନ୍, ଯେଉଁଟାକି 3 ଲକ୍ଷ ଟଙ୍କାର ପ୍ରକଳ୍ପ ଥିଲା, ସେଇଟା ବି ଉଦ୍ଘାଟନ ହେଲା। ଏବଂ ପଞ୍ଚାୟତର ଆଗରୁ କଲ୍ୟାଣ ମଣ୍ଡପ ନଥିଲା, ଏବେ ଗୋଟେ 40 ଲକ୍ଷ ବିନିମୟରେ ଗୋଟେ କଲ୍ୟାଣ ମଣ୍ଡପଟା ଆଜି ବି କାମ ସମ୍ପୂର୍ଣ୍ଣ ହୋଇଥିଲା, ତାର ଆଜି ବି ଉଦ୍ଘାଟନ କରାଗଲା।
ମହଣ ପଞ୍ଚାୟତରେ ଗୋଟେ କଲ୍ୟାଣ ମଣ୍ଡପ 40 ଲକ୍ଷ ବିନିମୟରେ ତା ଶୁଭ ଉଦ୍ଘାଟନ କରାଗଲା। ତା ସହିତ ମଧ୍ୟ ଗୋଟେ 1 କୋଟି ଟଙ୍କା ବିନିମୟରେ ବଳଭଦ୍ରପୁର ଗ୍ରାମରେ ପ୍ରତ୍ୟେକ ପରିବାରକୁ ଆଜି ବିଶୁଦ୍ଧ ପାନୀୟ ଜଳ ଯୋଗାଣର ପ୍ରକଳ୍ପ ଉଦ୍ଘାଟନ କରାଗଲା, ଯାହା ସୁଫଳ ପ୍ରତ୍ୟେକ ପରିବାରବାସୀ ପାଇବେ। ତା ସହିତ ବାସୁଦେବପୁର ହାଇସ୍କୁଲରେ ଆଜି କୋଲ୍ଡ ଡ୍ରିଙ୍କ ଫ୍ୟାସିଲିଟି ଉଦ୍ଘାଟନ କରାଗଲା। 2 କୋଟି ଟଙ୍କା ବିନିମୟରେ ଆଜି ଚାରୋଟି ପ୍ରକଳ୍ପ ମଧ୍ୟ ଉଦ୍ଘାଟନ କରାଯାଇଛି। ଆମ ଲକ୍ଷ୍ୟ ହେଉଛି କିପରି ମହଣ ପଞ୍ଚାୟତ ବିକାଶ ଶୀର୍ଷରେ ପହଞ୍ଚିବ, ମହଣ ପଞ୍ଚାୟତ ବିକଶିତ ପଞ୍ଚାୟତ ହେବ, ଆମେ ଲୋକଙ୍କୁ ଅଧିକରୁ ଅଧିକ ସେବା ଯୋଗାଇ ଦେବା। ଏ ଲକ୍ଷ୍ୟ ନେଇ ସ୍ଥାନୀୟ ସରପଞ୍ଚ, ଯୁବ ସରପଞ୍ଚ ସାନ ଭାଇ ପ୍ରଭାତ ପାତ୍ର ବହୁତ ଉଦ୍ୟମ କରୁଛି, ଚେଷ୍ଟା କରୁଛି ଏବଂ ତାଙ୍କ ପ୍ରତି ମଧ୍ୟ ଲୋକଙ୍କର ସମର୍ଥନ ଅଛି। ସବୁବେଳେ ଏଇଭଳି କାର୍ଯ୍ୟ କରୁ, ଆମେ ତାକୁ ସବୁ ପ୍ରକାର ସହଯୋଗ କରାଯିବ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।